ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଏଇଟା ହେଲା ସନ୍ଧ୍ୟା, ମାନେ ଯେଉଁ ସଣ୍ଡେର ସନ୍ଧ୍ୟା ସମୟ। ଆଉ ଆମେ ଟିକେ ବାହାରକୁ ଯାଇଥିଲୁ ଖାଇବା ପାଇଁ। ଜଷ୍ଟ ଏମିତିକା ସନ୍ଧ୍ୟା ଟାଇମ୍ରେ ଥଣ୍ଡା ହେଇଯାଇଥିଲା ଭାଇରାଲ ପାଇଁ, ତ ଏବେ ସବୁଠି ଖାଲି ଥଣ୍ଡା ମାନେ ଫିଭର ଚାଲିଛି, ତ ସେଥିପାଇଁ ସୁପ୍ ପିଇବା ପାଇଁ ଟିକେ ଯାଇଥିଲୁ। ବଟ୍ ଅନଫର୍ଚୁନେଟଲି ସେଠି ସୁପ୍ ମାନେ ସରିଯାଇଥିଲା ଆମେ ଗଲା ବେଳକୁ। ମାନେ ହୋଟେଲଟା ସେତେ ବଡ଼ ବି ନୁହେଁ, ବଟ୍ ତାର ମାନେ ନା ଖାଇବା ବହୁତ ଭଲ ଆଉ ବହୁତ ରସ୍ ଥାଏ। ତ ଇଏ ହେଲେ ମୋ ହଜବେଣ୍ଡଙ୍କର କଲିଗ୍, ସେ ବହୁତ ଦୁଇ ଜଣ ବହୁତ କ୍ଲୋଜ୍, ତ ସେଥିପାଇଁ ତାଙ୍କୁ ବି ଆମେ ଫୋନ୍ କରିକି ଡାକି ଦେଇଥିଲୁ, ଆସ, ମାନେ ସଣ୍ଡେ ଅଛି, ଦେଖା ବି ହେଇଯିବ ଆଉ ସୁପ୍ ବି ଟିକେ ପିଇଦେବା। ତ ସୁପ୍ ତ ମିଳିଲାନି, ଆଉ ଯାଇଛୁ ମାନେ ତ ଫେରିକି ତ ଆସିବା ପାଇଁ ଇଚ୍ଛା ବି ହେବନି। ତ ସାଙ୍ଗମାନେ ଦେଖନ୍ତୁ ଆମେ କ'ଣ କ'ଣ ଅର୍ଡ଼ର କରିଛୁ, ଆଉ ପ୍ଲେଟ୍ ଆସିକି ଲାଗିଗଲା। ତ ସାଉଥରେ ଗୋଟେ ଜିନିଷ ଭଲ ନା, ସେମାନେ ପ୍ଲେଟ୍ ଉପରେ କଦଳୀ ପତ୍ର ହିଁ ଦେବେ। ସାଙ୍ଗମାନେ ଦେଖନ୍ତୁ, ଆମେ ଅର୍ଡ଼ର ଜଷ୍ଟ ଷ୍ଟାର୍ଟର ଟିକେ ଖାଇକି ପଳେଇ ଆସିଲୁ, କାହିଁକିନା ଘରେ ସବୁ ଜିନିଷ ଥିଲା, ମାନେ କ'ଣ ବନା ହେଇକି ସବୁ ଦିନରେ ହିଁ ଥିଲା ମାଛ ବଗେରା। ତ ଜଷ୍ଟ ଟିକେ ଷ୍ଟାର୍ଟର ହିଁ ଖାଇକି ପଳେଇ ଆସିଲୁ। ତ ଆମେ ଦୁଇ ଜଣ ହଜବେଣ୍ଡଙ୍କର କଲିଗ୍ ଆଉ ମୁଁ ଖାଇଲୁ ଲଲିପପ୍, ଆଉ ହଜବେଣ୍ଡ ଖାଇଲେ ମସରୁମ୍ ପକୋଡ଼ା। ତ ସାଙ୍ଗମାନେ, ଆମେ ସେଠୁ ଆସିଲା ପରେ ନା ଏଇଟା ହେଲା ନେକ୍ସଟ ଡେର ମାନେ ଇଭିନିଂ ସମୟ, ମାନେ ମଣ୍ଡେର। ତ ମୋତେ ଏତେ ଜୋରସେ ମୋ ଦେହ ଖରାପ ହେଇଯାଇଥିଲା ନା, ମୁଁ ଆଉ ଆପଣମାନଙ୍କ ସାମ୍ନାକୁ ନା ଆସିପାରିଲି ନା ଭଲସେ କଥା ହେଇପାରିଲି, ସେଥିପାଇଁ ସରି ସାଙ୍ଗମାନେ। ତ ଡିରେକ୍ଟଲି ମୁଁ ଯେଉଁ ପୁଅର ଛତୁଆ ବନଉଛି, ଭାବିଲି ଆପଣମାନଙ୍କ ସହିତ ମୁଁ ସେୟାର କରିଦେବି। ତ ଫାଷ୍ଟରେ ମୁଁ ଚୁଡ଼ାକୁ ଭାଜି ନେଲି। ଚୁଡ଼ା ପାଖାପାଖି ମୁଁ 1 କିଲୋ ନେଇଥିଲି। ଆଉ ଇଏ ଦେଖନ୍ତୁ, ମୁଁ ନେଇଛି ଯେଉଁ ବାସୁମତୀ ଯେଉଁ ଗୋବିନ୍ଦ ଭୋଗ ଚାଉଳଟା, ତାକୁ ଧୋଇକିନା ଟିକେ ଶୁଖେଇ ଦେଇଥିଲି। ଆଉ କିଛି ଜିନିଷ ମୁଁ ଧୁଏନି, ବଟ୍ ଟିକେ ଯେହେତୁ ଚାଉଳଟା କେଉଁଠି କ'ଣ ଆସୁଥିବ, ତ ଚାଉଳ ତାର ସବୁ ଯେଉଁ ଷ୍ଟାର୍ଚ ଏସବୁ ବାହାରିଯିବ 3-4 ଥର ଭଲସେ ଧୋଇଦେଲା ପରେ। ଦେଖନ୍ତୁ, ମୁଁ ଚାଉଳକୁ ନା ଧୋଇକି ଆଗ ଦିନରୁ ରାତିରେ ମାନେ ଫ୍ୟାନ୍ରେ ଶୁଖେଇ ଦେଇଥିଲି, ବାହାରେ ବି ଶୁଖେଇ ନଥିଲି, କାହିଁକିନା ଡଷ୍ଟ ଏସବୁ ଆସିବ କହିକିନା। ବାସ୍ ମୁଁ ଫ୍ୟାନ୍ରେ ହିଁ ଶୁଖେଇ ଦେଇଥିଲି। ଆଉ ଦେଖନ୍ତୁ, ଚାଉଳ ଆମର ଅଲମୋଷ୍ଟ ବନିକି ଡନ୍। ତ ମାନେ ଲୋ ଫ୍ଲେମ୍ରେ ହିଁ ମୁଁ ଚାଉଳକୁ ଭାଜିଲି। ଆଉ ସବୁଠୁ ଯଦି ଅଧିକ ଟାଇମ୍ ନିଏ ସେଇଟା ହେଲା ଚାଉଳ, ଆଉ ତାକୁ ନା ଲୋ ଫ୍ଲେମ୍ରେ ହିଁ ଭାଜିବା ପାଇଁ ପଡ଼ିବ। ଦେନ୍ ମୁଁ ଟିକେ ସେଥିରେ ଆଡ଼୍ ମାନେ ଚାଉଳକୁ ବାହାର କରିଦେଲି। ତାପରେ ମୁଁ ଟିକେ ଓଟ୍ସ ଭାଜି ନେଲି। ଓଟ୍ସ ପରେ ସାଙ୍ଗମାନେ ଏଇଟା ନେଇଛି ମୁଁ ବାଡ଼ି ମୁଗ ଡାଲି, ଆଉ ବାସ୍ ଗୋଟେ ମୁଠା ମୁଠା ହେବ ମାନେ କ'ଣ ଶାଗୁଦାନା, ବାସ୍ ଏଇ ଦୁଇଟା ହିଁ ଟିକେ ଭାଜି ନେବି, କାହିଁକିନା ଆଗେ ଶାଗୁଟା ଭାଜିଲି, ତ ଶାଗୁ ହେଇଗଲା ପରେ ପୁଣି ମୁଁ ମୁଗ ଡାଲିକି ଆଡ଼୍ କଲି। ବାସ୍ ବହୁତ ଅଳ୍ପ ଅଳ୍ପ ପରିମାଣରେ ମୁଁ ନେଇଛି। ଫାଇନାଲି ଦେଖନ୍ତୁ, ଲାଷ୍ଟକୁ ମୁଁ ସବୁ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଛି। ତ ସେଥିରେ ମୁଁ ଆଡ଼୍ କରିଛି ଆଲମଣ୍ଡ ଆଉ କେଶ୍ୟୁ ଆଉ ଯେଉଁ ନଟ୍ସ, ଯେଉଁ ପିସ୍ତାଟା ଆମର, ତାପରେ ଆମର ଏଇଟା କ'ଣ ମଖାନା ଆଉ ହେଲା ପିନଟ୍। ବାସ୍ ଏଇସବୁ ଭାଜି ନେବି। ଭାଜି ନେଇକିନା ତାକୁ ପୁରା ଥଣ୍ଡା କରିବା ପାଇଁ ଦେବି। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ ଗୋଟେ ଟ୍ରିକ୍ସ, ଆପଣ ଯଦି ଅଞ୍ଜିର ପିଲା ଖାଉନି, ତାକୁ ଯଦି କେଉଁ ଉପାୟରେ ବି ଆପଣ ଖୁଆଇବା ପାଇଁ ଚାହୁଁଛନ୍ତି, ତ ଆପଣ ଏମିତିକା ହିଁ ମାନେ ତାକୁ କ'ଣ ସେସବୁ ଭଜା ହେଇଗଲା ପରେ ନା ଆପଣ ଗ୍ୟାସ୍ ଫୁଲି ମାନେ ବନ୍ଦ କରିଦେବେ। ସେ ଯାହା ବି ପେନ୍ ଆମର ଗରମ ଥିବ ନା, ସେଇଥିରେ ଅଞ୍ଜିର ଆଉ କିସମିସକୁ କିଛି ଟାଇମ୍ ପାଇଁ ରଖିଦେବେ। ପୁଣି ତାକୁ ମାନେ ଗୋଟେ ସାଇଡ଼୍ ସେକି ହେଲା ପରେ ଆଉ ଗୋଟେ ସାଇଡ଼୍କୁ ଭଲ ଭାବରେ ସେକିଦେବେ। ବାସ୍ ସେକି ସାରିଲା ପରେ ନା ସବୁ ଜିନିଷ ଥଣ୍ଡା କରିଦେବେ। କରିଦେଇକିନା ତାକୁ ହେଲା ଗ୍ରାଇଣ୍ଡ କରାହେବ। ତ ଅଞ୍ଜିରଟା ପିଲାମାନଙ୍କ ପାଇଁ ବହୁତ ଭଲ, ତ ସେଥିପାଇଁ ମୁଁ ଟ୍ରାଏ କଲି ତାକୁ ନାଇଁ ଅଞ୍ଜିର ଏଥର ମିଶେଇବି ବୋଲି। ବାସ୍ ଦେଖନ୍ତୁ, ମୋର ଏଠି ସବୁ ମାନେ ଭଜା ଭଜି ହେଇଯାଇଛି, ଚୁଡ଼ା, ଓଟ୍ସ, ଅଞ୍ଜିର ଆଉ ସବୁ ଡ୍ରାଏ ଫ୍ରୁଟ୍ସ। ଆଉ ଫାଇନାଲି ସାଙ୍ଗମାନେ, ମୁଁ ସେଥିରେ ଟିକେ ଗୁଜୁରାତି ବି 5-6ଟା ଗୁଜୁରାତି ବି ଆଡ଼୍ କରିଛି, କାହିଁକିନା ଆମ ସମସ୍ତଙ୍କୁ ଯେମିତିକା ଟେଷ୍ଟ ଦରକାର, ତ ପିଲାକୁ ବି ସେମିତିକା ଟେଷ୍ଟ ଦରକାର କି ନାହିଁ? ତ ସେଥିପାଇଁ ମୁଁ 4-5ଟା ଗୁଜୁରାତି ଆଡ଼୍ କରିଛି, ମାନେ ଗୋଟେ ଭଲ ଫ୍ଲେଭର ଆସିବ, ଗୋଟେ ସ୍ମେଲ୍ ଭଲ ଆସିବ ଆଉ ପିଲାମାନଙ୍କର ଖାଇବା ପାଇଁ ବି ଇଚ୍ଛା ହେବ। ସେଥିପାଇଁ ମୁଁ ଟିକେ ଭଲ ସ୍ମେଲ୍ ପାଇଁ ଗୁଜୁରାତି ଟିକେ ଆଡ଼୍ କରିଛି। ବାସ୍ ସବୁକୁ ଭଲ ଭାବରେ ଗୋଳେଇ ଘାଣ୍ଟେଇ ମିକ୍ସ କରିଦେବି। କଲା ପରେ ନା ମୁଁ ତାକୁ ହେଲା ଗ୍ରାଇଣ୍ଡ କରିଦେବି, ଭଲ ଭାବରେ ଗ୍ରାଇଣ୍ଡ କରିଦେବି। ଆଉ କିଛି ବି ମାନେ ଚଲେଇବା ଦରକାର ନାହିଁ, କାହିଁକିନା ଏଇଟା ପୁରା ଫାଇନ୍ ମାନେ ପାଉଡ଼ର ହେଇଯାଇଛି, ଆଉ କିଛି ବି କରିବା ଦରକାର ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଫାଇନ୍ ପାଉଡ଼ର। ବାସ୍ ତାକୁ ମୁଁ ଗୋଟେ ମାନେ କ'ଣ ଏୟାର ଟାଇଟ୍ ଯେଉଁ ଷ୍ଟିଲ୍ ବାଲା ଟିଫିନରେ ରଖିଦେବି, ମୋର 2 ମାସ ପାଇଁ ଆଉ ଚିନ୍ତା ନାହିଁ। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ପୁଣି ଫଟାଫଟ ମାନେ ଡିନର ପ୍ରିପାରେସନ୍ କଲି, ଯେହେତୁ ହଜବେଣ୍ଡ ଗୋଟେ ଫ୍ରେଶ୍ ଫୁଲକୋବି।
ନେଇକି ଆସିଥିଲେ। ମୁଁ କହିଲି ନାଇଁ, ଟିକେ ଚିଲି କୋବି ବନେଇବା। କେବେଠୁ ମୁଁ ଚିଲି କୋବି ବନେଇନି, ବହୁତ ଦିନ ହେଇଗଲାଣି ସାଙ୍ଗମାନେ। ଏଇ ଡାଏଟ୍ ୱେଟ୍ ଲସ୍ରେ ରହି ରହିକିନା ଆଉ ଟିକେ ଭଲ ଖାଇବା କିଛି ହେଇନଥିଲା, ମାନେ ଏମିତିକା ଫ୍ରାଏଡ଼୍ ବାଲା। ତ ସେଥିପାଇଁ ମୁଁ ଭାବିଲି ନାଇଁ, ଟିକେ ଚିଲି କୋବି ବନେଇବି। ଆଉ ଦେଖନ୍ତୁ, ମୁଁ ନେଲି ମଇଦା ଆଉ କ'ଣ କର୍ଣ୍ଣଫ୍ଲୋର୍, ସେଥିରେ ଧନିଆ ପାଉଡ଼ର, ଚିଲି ପାଉଡ଼ର, ହଳଦୀ ଗୁଣ୍ଡ ଆଉ ଗୋଟେ ମାନେ କ'ଣ ବଡ଼ ସ୍ପୁନରେ ଗୋଟେ ଚାମଚ ନେଇଛି ମୁଁ ସୋୟା ସସ୍। ବାସ୍, ଆଉ ଟିକେ ଆଡ଼୍ କଲି। ତ ଆପଣମାନେ ନିହାତି ଏଇ ଟାଇପ୍ରେ ବନାନ୍ତୁ। ଆଉ ନା ମୁଁ ସେଥିରେ ଗୋଟେ ବଡ଼ ଚାମଚ ସାଙ୍ଗମାନେ ସେଜୱାନ୍ ଚଟନି ଆଡ଼୍ କରିବି। ଆପଣମାନଙ୍କ ପାଖରେ ଯଦି ସେଜୱାନ୍ ଚଟନି ନାହିଁ, ତାହେଲେ ମାନେ ନିଜେ ବି ଘରେ ବନେଇ ପାରିବେ। ତ ମୁଁ ଆପଣମାନଙ୍କୁ କେବେ ରେସିପି ତାର ଦେବି, ଯେଉଁ ସେଜୱାନ୍ ଚଟନିର ରେସିପି। ତ ସାଙ୍ଗମାନେ ଦେଖନ୍ତୁ, ତାକୁ ସବୁ ଆଗେ ଭଲ ଭାବରେ ମିକ୍ସ କରିଦେଲି। ତାପରେ ମୁଁ ଧୀରେ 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 ପାଣି ଆଡ଼୍ କରିକିନା ତାକୁ ଭଲ ଭାବରେ ଗୋଟେ ମାନେ ସ୍ଲରି ବନେଇଦେବି, ବିଲକୁଲ ବି ଯେମିତିକା ଲମ୍ସ ରହିବନି। ହଁ ସାଙ୍ଗମାନେ, ମୁଁ ସେଥିରେ ଅଦା ରସୁଣ ପେଷ୍ଟ ବି ଗୋଟେ ଛୋଟ ଚାମଚ ଆଡ଼୍ କରିଛି। ଆଉ ମୋର ପ୍ରାୟତଃ ଅଲୱେଜ୍ ମୋ ଫ୍ରିଜରେ ଅଦା ରସୁଣ ପେଷ୍ଟ ମାନେ ଥାଏ ହିଁ। ତ ବାସ୍ ଗୋଟେ ମାନେ ଛୋଟ ସ୍ପୁନରେ ମୁଁ ଖାଲି ମାନେ ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିଛି। ତାପରେ ତାକୁ ନା ଭଲସେ ଗୋଳା ଗୋଳି। ତ ଦେଖନ୍ତୁ, ସ୍ଲରି କେତେ ବଢ଼ିଆ ସେ ରେଡ଼ି ହେଇଗଲା ଆଉ ବିଲକୁଲ ବି ଲମ୍ସ ନାହିଁ କି କିଛି ନାହିଁ। ତ ସାଙ୍ଗମାନେ, ଇଏ ରହିଲା ଫୁଲକୋବି। ତ ତାକୁ ନା ମୁଁ ଟିକେ ମାନେ ଯେଉଁ ପାଣିରେ ଖାଲି ଜଷ୍ଟ ନା ପାଣି ବଏଲ୍ ହେଲା ପରେ ଫୁଲକୋବି ପକେଇ ଦେଇକିନା ତାକୁ ବାସ୍ ଗୋଟେ ମିନିଟ୍ ଖଣ୍ଡେ ଛାଡ଼ି ଦେଇଥିଲି। ତାପରେ ନେଇ ଆସିଲି, କାହିଁକିନା ଏବେ ଯାହା ବି ପୋକ ବଗେରା ଥିବେ କି କ'ଣ, ସେ ପୁରା ସବୁ କ୍ଲିନ୍ ହେଇଯିବ। ବାସ୍, ତାପରେ ମୁଁ କୋବି ଗୁଡ଼ିକୁ ସବୁ ଛାଣି ନେବି। ତ ସାଙ୍ଗମାନେ, ସେ ଯାହା ବି ଯେଉଁ ଆମର ଯେଉଁ ସେଜୱାନ୍ ଚଟନି ନା, ସେଇଟା ଗୋଟେ ବହୁତ ବଡ଼ ଭାଇଟାଲ ଜିନିଷ। ମାନେ ମୋତେ ମୋ ନିଜ ଏକ୍ସପିରିଏନ୍ସରୁ ମୁଁ କହୁଛି, ଆପଣମାନେ ଯଦି ବି କେତେବେଳେ ବନଉଛନ୍ତି ନା, ତ ସେ ବେଟରରେ ଗୋଟେ ଚାମଚ ସେଜୱାନ୍ ଚଟନି ଆଡ଼୍ କରନ୍ତୁ। ତ କୋବି ଉପରେ ଯେଉଁ କୋଟିଂଟା ହୁଏ ନା, ତାର ଗୋଟେ ଟେଷ୍ଟ ସାଙ୍ଗମାନେ ବହୁତ ହି ଅଲଗା ପ୍ରକାର ଥାଏ। କାହିଁକିନା କୋବି ଉପରେ ଆପଣ ଯଦି ସେଜୱାନ୍ ଚଟନିର ସେ ଯେଉଁ ଛୋଟ ଛୋଟ ରସୁଣ ହେଇଯାଉ କି ଲଙ୍କା ହେଇଯାଉ ଥିବ ନା, ତ ଖାଇବା ପାଇଁ ବହୁତ ଭଲ ଲାଗେ। ତ ଆପଣମାନେ ନିହାତି ଥରେ ଏମିତିକା ଟ୍ରାଏ କରନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ତେଲ ଆଡ଼୍ କରିଦେଲି। ତାପରେ ରସୁଣ ଆଉ ଯେଉଁ ମାନେ ଅଦାର ତାକୁ କ୍ରସ୍ କରିକି ରଖିଥିଲି, ତାକୁ ପକେଇଦେଲି। ତାପରେ ପିଆଜ। ତ ପିଆଜ ହେଲା ପରେ ନା ମୁଁ ଯେଉଁ ମାନେ ଆମର କ'ଣ ସେଜୱାନ୍ ଚଟନି ଟିକେ, tomato sauce, chilli sauce, vinegar, soya sauce ଏସବୁକୁ ନା ମୁଁ ଗୋଟେ ମାନେ ରଖିଥିଲି, ଯେଉଁ ତାର ଗୋଟେ ବେଟର ମାନେ ମୁଁ ରଖିଥିଲି, ତ ସେଇଟାକୁ ଆଡ଼୍ କରିଦେଲି। ବାସ୍, ଆଡ଼୍ କଲା ପରେ ମୁଁ କିଛି ବି ତାମ ଝାମ ଏପଟ ସେପଟ ମସଲା କିଛି ବି ଆଡ଼୍ କରିବିନି, କାହିଁକିନା ଯେହେତୁ ମୋ ସ୍ଲରିଟା ଟିକେ ରିଚ୍ ଥିଲା, ମାନେ ଯେଉଁ ବେଟରଟା ମୋର ରିଚ୍ ଥିଲା, ତ ଏଥିରେ ଆଉ କିଛି ବି ଆଡ଼୍ କରିବିନି। ବାସ୍ ଟିକେ ଧନିଆ ପାଉଡ଼ର ଆଉ ଟିକେ ଚିଲି ପାଉଡ଼ର ଆଡ଼୍ କଲି। ହଁ, ଟିକେ ମୁଁ ଟେଷ୍ଟ ମେକର୍ ସାଙ୍ଗମାନେ ସେଥିରେ ଆଡ଼୍ କଲି। ଆପଣ ଚାହିଁଲେ କିଛି ବି କରି ପାଉଡ଼ର ହେଇଯାଉ କି କିଛି ବି ଆଡ଼୍ କରିପାରିବେ। ତ ବାସ୍, ମୁଁ ଟିକେ ଚିକେନ୍ ମସଲା ଆଡ଼୍ କରିଦେଲି। ତାପରେ ନା ମୁଁ ଯେଉଁ ରଖିଥିଲି କ'ଣ ସେଟା ଯେଉଁ କର୍ଣ୍ଣଫ୍ଲୋରର ତାର ଗୋଟେ ମାନେ ତାକୁ ଟିକେ ପାଣି ପକେଇକିନା ରଖିଥିଲି ବ୍ୟାଟରକୁ ଟିକେ ଥିକ୍ ବନେଇବା ପାଇଁ, ତ ମାନେ ପକେଇଦେଲି ମୁଁ କର୍ଣ୍ଣଫ୍ଲୋର। ବାସ୍, ତାପରେ କିଛି ଟାଇମ୍ ଛାଡ଼ିଦେବି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ମାନେ ପୁରା ଲାଷ୍ଟରେ ହିଁ ସବୁ ହେଇସାରିଲା ପରେ ମୁଁ କ୍ୟାପ୍ସିକମ୍ ଆଡ଼୍ କରିବି, କାହିଁକି ନା ମାନେ ସବୁ ଚାଇନିଜ୍ ଜିନିଷରେ ନା ତ କ୍ୟାପ୍ସିକମ୍ର ଯେଉଁ ମାନେ କ୍ରଞ୍ଚିନେସ୍ଟା ରହିଲେ ହିଁ ଭଲ ଲାଗେ। ତ କ୍ୟାପ୍ସିକମ୍ ଗୋଟେ ଏମିତି ଜିନିଷ ନା, ତାକୁ ଯଦି ଆପଣ ଫାଷ୍ଟରେ ଆଡ଼୍ କରିବେ, ସେ ପୁରା ତରକାରୀର ସ୍ମେଲ୍ ମାନେ ପୁରା ଖରାପ କରିଦେବ, କାହିଁକିନା କ୍ୟାପ୍ସିକମ୍ ତା ନିଜର ଗୋଟେ ଷ୍ଟ୍ରଙ୍ଗ ଫ୍ଲେଭର୍ ଥାଏ। ତ ବିଲକୁଲ ବି ପୁରା ଫାଷ୍ଟରେ ଆଡ଼୍ କରିବେନି। ଆଉ ଫାଷ୍ଟରେ ଆଡ଼୍ କଲେ ନା କ୍ୟାପ୍ସିକମ୍ ସେତିକି କ୍ରଞ୍ଚି ରହିବନି।
ତ ସେଥିପାଇଁ ମୁଁ କ'ଣ କଲି ନା, ଲାଷ୍ଟରେ ହିଁ ମୁଁ କ୍ୟାପ୍ସିକମ୍ ଆଡ଼୍ କଲି। ବାସ୍, ଆଡ଼୍ କଲା ପରେ ତାକୁ ଭଲ ଭାବରେ ଗୋଳା ଗୋଳି କରିଦେବି। ତ 1-2 ମିନିଟ୍ରେ ହିଁ କ୍ୟାପ୍ସିକମ୍ ମାନେ ତାର ମାନେ ସିଝିଯିବ ବା ଯାହା ବି ହେଇଯିବ। ତ ତାପରେ ମୁଁ ସେଥିରେ ଆଡ଼୍ କରିଦେଲି ଧନିଆ ପତ୍ର, ଟିକେ ଗରମ ମସଲା ଆଉ ଆମର ଯେଉଁ ରୁଚିର 2 ଟଙ୍କିଆ ପାଉଚ୍। ତ ତାପରେ ଆଡ଼୍ କରିଦେଲି ମୁଁ କ'ଣ, ଗୋଲମରିଚର ପାଉଡ଼ର। ବାସ୍, ଆମର ବନିକି ରେଡ଼ି ହେଇଗଲା ୟମି ୟମି ଟେଷ୍ଟି ଟେଷ୍ଟି ମାନେ କୋବି ଚିଲି। ତ ଆପଣମାନେ ଥରେ ନିହାତି ଟ୍ରାଏ କରନ୍ତୁ ଆଉ ୱିଥ୍ ଟ୍ରିକ୍ସ। କେତେ ତ ଚିଲି କୋବି ଆପଣ ବହୁତ ସାରା ଆଜିକାଲି ୟୁଟ୍ୟୁବ୍ ଚ୍ୟାନେଲ୍ ଇଏରେ ଦେଖୁଥିବେ, ବଟ୍ ୱିଥ୍ ଟ୍ରିକ୍ସ ଆଣ୍ଡ ଯାହା ବି ହଉ, ତ ମୋତେ ତ ମାନେ ମୋ ନିଜ ଏକ୍ସପିରିଏନ୍ସରେ ମୁଁ ଏମିତିକା ବହୁତ ଥର ଚିଲି କୋବି କରିଛି ଆଉ ମୋର ଚିଲି। ତ ପ୍ଲିଜ୍ ସାଙ୍ଗମାନେ, ଯିବା ପୂର୍ବରୁ ଆପଣ ଭିଡ଼ିଓ ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ଗୋଟେ ଗୋଟେ ଲାଇକ୍ ବହୁତ ଦରକାର। ତ ବହୁତ ମୋଟିଭେସନ୍ ମିଳେ ଆପଣମାନଙ୍କର ଲାଇକ୍, ସେୟାର। ମାନେ ଆଜିକାଲି ୟୁଟ୍ୟୁବ୍ ଗୋଟେ ଏମିତି ଜିନିଷ ହେଇଗଲାଣି, ଏଠି ମାନେ ସକ୍ସେସ୍ ହେବା ବହୁତ ଡିଫିକଲ୍ଟ। ତ ତାପରେ ବି ମାନେ ମୁଁ ମୋର ବେଷ୍ଟ ଦେବାକୁ ଟ୍ରାଏ କରୁଛି। ତ ଆପଣମାନଙ୍କର ଲାଇକ୍ ନିହାତି ଦରକାର। ତ ସେଥିପାଇଁ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ।